ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ତୋଷାଳୀ ମେଳା। ସନ୍ଧ୍ୟା ଯେତେ ବଢ଼େ, ତୋଷାଳୀ ମେଳାରେ ସେତେ ଭିଡ଼ ବଢ଼େ। ସନ୍ଧ୍ୟାରେ କିଣାକିଣି ସାଙ୍ଗକୁ ଚଟାପଟ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ବିଭିନ୍ନ ରାଜ୍ୟରୁ ଆସିଥିବା ବୁଣାକାର ଏବଂ କାରିଗରଙ୍କର ହସ୍ତ କାରିଗରୀର ବେଶ୍ ଚାହିଦା ରହିଛି। ବିଶେଷ କରି ବାମ୍ବୋ କ୍ରାଫ୍ଟ, ସବାଇ ଘାସର କଳାକୃତିକୁ ଲୋକେ କିଣିବା ସହିତ ବୁଲି ଦେଖୁଛନ୍ତି। ଏକଦା ପ୍ଲାଷ୍ଟିକ ବୋତଲକୁ ନିଷିଦ୍ଧ କରାଯିବା ପରେ କାଚ ପାଣି ବୋତଲ ପ୍ରତି ଲୋକଙ୍କର ଚାହିଦା ବଢ଼ିଥିଲା। ମାତ୍ର ଏବେ ପରିବେଶ ଅନୁକୂଳ ପାଣି ବୋତଲ, ଗ୍ଲାସ୍ ଓ କପ୍ ସମସ୍ତଙ୍କର ପସନ୍ଦ ପାଲଟିଛି। ଆଗକୁ ଖରାଦିନ ଆସୁଥିବାରୁ ବାଉଁଶରେ ତିଆରି ବୋତଲ ଏବଂ ଗ୍ଲାସରେ ପାଣି ପିଇବା ଦ୍ୱାରା ଶରୀର ପ୍ରତି ହିତକର ବୋଲି ଆସାମରୁ ଆସିଥିବା କାରିଗର କହୁଛନ୍ତି। ବାଉଁଶକୁ କାଟି ସେସବୁକୁ ଔଷଧୀୟ ପ୍ରଣାଳୀରେ ପ୍ରକ୍ରିୟାକରଣ କରାଯାଇ ସେଥିରୁ ଏହି ବୋତଲ, ଗ୍ଲାସ୍ ତିଆରି କରାଯାଉଛି। ନୂଆ ନୂଆ ସାମଗ୍ରୀ ନେଇ ଘର ସଜାଇବା ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି। ବାହାର ରାଜ୍ୟର ହସ୍ତଶିଳ୍ପ ପ୍ରତି ଏବେ ଲୋକଙ୍କର ଅଧିକ କ୍ରେଜ୍ ଦେଖାଯାଉଛି। ତୋଷାଳୀ ମେଳାରେ ଆସାମର ପ୍ରସିଦ୍ଧ ବାମ୍ବୋ କ୍ରାଫ୍ଟ କିଣା ପ୍ରତି ଲୋକଙ୍କର ଆଗ୍ରହ ମଧ୍ୟ ବଢୁଛି। ବାଉଁଶରେ ତିଆରି କାରୁକାର୍ଯ୍ୟ ବି କମ୍ ଆକର୍ଷଣୀୟ ନୁହେଁ। ବାଉଁଶରେ ତିଆରି ବିଭିନ୍ନ ହସ୍ତଶିଳ୍ପକୁ କିଣିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ୱାଲ୍ ହ୍ୟାଙ୍ଗିଂ ଠାରୁ ଆରମ୍ଭ କରି ଚୁଡ଼ି, କ୍ଲିପ୍, ଝୁଡ଼ି, ବିଭିନ୍ନ ଡିଜାଇନର ଫୁଲଦାନୀ ମଧ୍ୟ ରହିଛି। ଏହା ସହିତ ବାଉଁଶରେ ତିଆରି ଡାଇନିଂ ସେଟ୍, ଚେୟାର ଆଦି ମଧ୍ୟ ରହିଛି। କମ୍ ଦାମରେ ମଜବୁତ ଓ ନୂଆ ଡିଜାଇନର ସାମଗ୍ରୀ ମିଳୁଥିବାରୁ ପ୍ରତିଦିନ ଲୋକଙ୍କର ଭିଡ଼ ଜମୁଛି। ଲୋକମାନଙ୍କର ନିଜ ନିଜ ପସନ୍ଦର ଡିଜାଇନ ମଧ୍ୟ ଅର୍ଡର ଅନୁସାରେ ଦିଆଯାଉଛି। ଆଗରୁ ବେତ ଓ କାଠର ଗୃହ ଉପକରଣ ସାମଗ୍ରୀ ଅଧିକ କିଣାଯାଉଥିଲା, ମାତ୍ର ବାମ୍ବୋ କ୍ରାଫ୍ଟର ବେଶ୍ ଚାହିଦା ଏବେ ଚଳିତ ବର୍ଷର ତୋଷାଳୀ ମେଳାରେ ଦେଖିବାକୁ ମିଳୁଛି।
ଆକ୍ଚୁଆଲି ଯେଉଁ ପୁରୁଣା ଜିନିଷ ବା ବାଉଁଶ ବା ବାଉଁଶରେ ତିଆରି କି ସବାଇ ଘାସରେ ଯେଉଁ ଜିନିଷ ତିଆରି, ସେ ଜିନିଷ ଗୁଡ଼ିକ ଆମକୁ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ବ୍ୟବହାର କଲାବେଳକୁ ଭଲ ଲାଗୁଛି। ହଁ, ସବୁଦିନ ନେବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ ଯେତିକି ଦରକାର, ଯେତିକି ମାନେ ନିହାତି ଦରକାର, ସେଇଭଳିଆ ଜିନିଷ ଆମେ ନେଉଛୁ। ଆଉ ଆମେ ତ ପ୍ରତିବର୍ଷ ଆସୁ, ପ୍ରତିବର୍ଷ ଆସୁ।
ଏବେ ତ କରୋନା ପାଇଁ ହଉନଥିଲା, ଆମେ ଆସିପାରୁନଥିଲୁ।
ହଁ।
ବହୁତ ସୁନ୍ଦର ଲାଗୁଛି, ମାନେ ଏଠିକି ଆସିଲେ ସବୁ ଜିନିଷ କିଣିବାକୁ ଇଚ୍ଛା ହେଉଛି। ଇଚ୍ଛା ହେଉଛି ଯେମିତି ସବୁ ଜିନିଷ ନେଇ ଘର ସଜେଇ ଦିଅନ୍ତୁ। ବହୁତ କମ୍ ସମୟ ଭିତରେ ଚାରିଆଡ଼େ ବୁଲିକି ଆମେ ଦେଖୁଛୁ ଯେ ଷ୍ଟଲ୍ ଗୁଡ଼ାକ ସୁନ୍ଦର ଭାବେ ସଜେଇ ହେଇ ରଖାଯାଇଛି, କାରଣ ବହୁତ ଭଲ ଲାଗୁଛି। ହସ୍ତତନ୍ତ୍ରର ସବୁ ଜିନିଷ ଭଲ ଲାଗୁଛି। ଗ୍ଲାସ୍, କପ୍, ମାଟିର ଜିନିଷ, ସବୁ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ୱେଷ୍ଟବେଙ୍ଗଲ, ଆସାମ, ହରିୟାଣା ସବୁର ସବୁ ହସ୍ତତନ୍ତ ଆସିଛି। ବହୁତ ଦେଖିବାକୁ ଭଲ ଲାଗୁଛି, କାରଣ ଆଟ୍ ଏ ଟାଇମ୍ ତ ଆମେ ଏଗୁଡ଼ା ସବୁ ପାଉନି ନା। ଯେହେତୁ ଏଠି ଗୋଟେ ମେଳା ହେଇଛି, ତେଣୁ ଆଟ୍ ଏ ଟାଇମ୍ ସବୁ ପ୍ରକାର ଷ୍ଟଲ୍ ପାଇପାରୁଛୁ। ତାପରେ ମେକଅପ୍ ଜିନିଷ, ସଜେଇ ସଜି, ଟ୍ରାଡ଼ିସନାଲ୍ ଗହଣା ସବୁ ଆସିଛି, ତେଣୁ ସେଗୁଡ଼ା ମଧ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି। ସମସ୍ତେ କିଣୁଛନ୍ତି ମଧ୍ୟ, ଭଲ ଲାଗୁଛି ଦେଖିବା ପାଇଁକି। ନିଶ୍ଚିତ ଭାବରେ ବାଉଁଶ ଶିଳ୍ପୀ ଯେଉଁମାନେ ସବୁ ବାଉଁଶ କାମ କରୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ, ଯାହାଦ୍ୱାରା ସେମାନଙ୍କର ଗୋଟେ ପେସା ଏଇଟା, ସେମାନେ ଦୁଇ ପଇସା ପାଇବେ। ତାପରେ ଆମେ ୟା ଦେହରେ ମଧ୍ୟ ରୋଗ ପ୍ରତିଷେଧକ ଶକ୍ତି ଅଛି, କିଛି ଖରାପ ହେବନି, ଆମ ଶରୀର ପାଇଁ ମଧ୍ୟ ଭଲ। ତେଣୁ ଏହାକୁ ସବୁ କିଣିବାକୁ ବହୁତ ଇଚ୍ଛା ହେଉଛି। ମୋତେ ବିଶେଷ କରି ଘର କରଣା ଜିନିଷ ହିସାବରେ ୱାଲ୍ ହ୍ୟାଙ୍ଗିଂ ଗୁଡ଼ା ବହୁତ ଭଲ ଲାଗୁଛି, ଫ୍ଲାୱାର ବେସ୍ଟା ଭଲ ଲାଗୁଛି, ମୋତେ କିଣିବାକୁ ଇଚ୍ଛା ହେଉଛି। ଆଉ ଏମିତି ବି ମୁଁ ନେଇଥିଲି ଆଗରୁ ବି, ମୋ ଘରେ ଅଛି ଏସବୁ ଜିନିଷ। ସରକାରଙ୍କୁ ଧନ୍ୟବାଦ, ଯେହେତୁ କରୋନା ସମୟ ପରେ ପରେ ଏସବୁ ଗୋଟେ ହେଇଛି, ଗେଟ୍ ଟୁଗେଦର ହେଉଛି, ସମସ୍ତେ ଆସୁଛନ୍ତି, କିଛି ସମୟ ଟାଇମ୍ ବାହାର କରିକି ଏମିତି ଛୁଟି ଦିନରେ ଆସି ବୁଲାବୁଲି କରୁଛନ୍ତି। ଭଲ ଲାଗୁଛି, ବହୁତ ଭଲ। ସରକାରଙ୍କୁ ମଧ୍ୟ ଧନ୍ୟବାଦ।
मैं नमस्कार, मैं आसाम से आया हूँ। मेरा 30 रुपये से लेके 3000 तक का सामान है। 30 रुपये का हेयर क्लिप है और 3000 का आराम चेयर है और वॉल डेकोरेशन के लिए है, ट्रे है सर्विंग के लिए, कप है, मग है पानी पीने के लिए, ये सब है। बेम्बू से बनाया, केन और बेम्बू से बनाया, पूरा कंप्लीट हाथ से बना हुआ है। बहुत लोग आते हैं, सेल भी अच्छा होते हैं यहाँ पे। सब लोग जानते हैं बेम्बू का सामान और केन का सामान ज़्यादा दिन लास्टिंग है, सब लोग जानते हैं। बहुत अच्छा लगा, बाहर से भी आया है, उड़ीसा सरकार ने हम लोग बुलाया इधर, बहुत अच्छा लगा। और हम लोग का सामान का भी डिमांड ज़्यादा है, ये लोग खरीद रहा है बाहर से भी आके, यहीं का भुवनेश्वर का बाहर से भी आके हम लोग का सामान खरीद रहा है, मतलब अच्छा है। मैं तो समझते हैं मोटा मोटी 80% समझते हैं उड़िया भाषा, लेकिन इतना बोल नहीं सकता। उड़िया, असमीस और बंगाली एक जैसे लगते हैं, इसलिए बस उड़िया मतलब सीख गया थोड़ा थोड़ा।
ସତରେ ତୋଷାଳୀ ମେଳାରେ ନିଆରା କଳାକୃତି ଏବଂ ମନ ମୋହୁଛି ବାଉଁଶରେ ତିଆରି ସାମଗ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍ଟାର ଟିଭି।